ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ପୁଅ ତଥା ଜଗତସିଂହପୁର ର ନେତା ଚିରଞ୍ଜୀବ ବିଶ୍ବାଳଙ୍କୁ ନେଇ ଏବେ ରାଜ୍ୟ କଂଗ୍ରେସ ଚିନ୍ତାରେ। ଚିରଞ୍ଜୀବ ଦଳ ଛାଡ଼ିବା ନେଇ ଦୀର୍ଘ ଦିନ ହେଲା ହେଉଥିବା ଚର୍ଚ୍ଚାରେ ରବିବାର ଦିନ କଂଗ୍ରେସରେ ନୂଆ କରି ଯୋଗ ଦେଇଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଶ୍ରୀ ବିଶ୍ୱାଳଙ୍କୁ ତାଙ୍କ ବାସଭବନରେ ଭେଟିବା ପରେ ଚର୍ଚ୍ଚାକୁ ନୂଆ ଖୋରାକ ମିଳିଛି। ବିଜୟ ପଟ୍ଟନାୟକଙ୍କ କହିବା କଥା, କଂଗ୍ରେସ ସଂଗଠନକୁ ସଶକ୍ତ କରିବା ନେଇ ତାଙ୍କର ଚିରଞ୍ଜୀବଙ୍କ ସହ ଆଲୋଚନା ହୋଇଛି। ଆଉ ଏହାପରେ ଶ୍ରୀ ବିଶ୍ୱାଳ କହିଛନ୍ତି ଯେ ବିଜୟଙ୍କ ସହ ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ଏବଂ ଦଳ ଆଗକୁ କିପରି ରଣନୀତି କରିବ ସେ ନେଇ ସେମାନଙ୍କ ମଧ୍ୟରେ ଆଲୋଚନା ହୋଇଛି। ତେବେ ଚିରଞ୍ଜୀବ ବେଶ୍ କିଛି ଦିନ ହେବ କଂଗ୍ରେସ ଭବନକୁ ନ ଆସିବା, ଏପରିକି ଜଗତସିଂହପୁରରେ ବିନା କଂଗ୍ରେସର ହାତ ଚିହ୍ନରେ ନୂଆବର୍ଷର ଶୁଭେଚ୍ଛା ଜଣାଇବା କର୍ମୀଙ୍କ ମହଲରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲା। ଆଉ ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ସେ କହନ୍ତି ଯେ କଂଗ୍ରେସ ଭବନରେ ବସିଲେ ଭୋଟ ଆସିବନି, ବରଂ ନିଜ ଏରିଆକୁ ଗଲେ ସେଠାରୁ ଭୋଟ ଆସିବ। ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀକୁ ଦେଖିଲେ ହିଁ ଭୋଟ ମିଳିଥାଏ। ଦଳ ପରିବର୍ତ୍ତନ କରିବା ନେଇ ହେଉଥିବା ଚର୍ଚ୍ଚାକୁ ସେ ଖଣ୍ଡନ କରିଛନ୍ତି। ଏପଟେ ଶ୍ରୀ ପଟ୍ଟନାୟକ କହିଛନ୍ତି କି ଚିରଞ୍ଜୀବ ଜଣେ ପୁରୁଖା ନେତା, ତେଣୁ ତାଙ୍କୁ ଭେଟି କଂଗ୍ରେସ ଦଳକୁ ସୁଦୃଢ଼ କରିବା ଏବଂ ଆଗାମୀ ନିର୍ବାଚନରେ ଦଳର ରଣନୀତି ପ୍ରସ୍ତୁତ କରିବା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରାଥମିକତା। Bureau report, Jajpur news.